କାମାକ୍ଷାନଗର ଚୋରଙ୍କ ଟାର୍ଗେଟରେ ମନ୍ଦିର। ତେନ୍ତୁଳି ସିଙ୍ଗି ପାର୍ବତୀ ମନ୍ଦିରରୁ ଚୋରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ତେନ୍ତୁଳି ସିଙ୍ଗା ସ୍ଥିତ ରାମେଶ୍ୱର ମନ୍ଦିରର ପାର୍ବତୀ ମନ୍ଦିରରୁ ଚୋରି। ମାଙ୍କ ରୂପା ମୁକୁଟ, ଖଡୁ ଓ ସୁନା ଅଳଙ୍କାର ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଚୋରି କରିନେଲେ ଦୁର୍ବୃତ୍ତ। ଆଜି ସକାଳୁ ପୂଜକ ମନ୍ଦିର ନୀତି କରିବା ପାଇଁ ଆସିବା ବେଳକୁ ରାମେଶ୍ୱର ମନ୍ଦିରର ଗେଟ୍ର ତାଲା, ପାର୍ବତୀ ମନ୍ଦିରର ତାଲା ଭାଙ୍ଗି ଗେଟ୍ ଖୋଲା ପଡ଼ିଥିଲା। ମନ୍ଦିର ଭିତରକୁ ପଶି ଦେଖିଲା ବେଳକୁ ପାର୍ବତୀ ମନ୍ଦିରର ମାଙ୍କର ରୂପା ମୁକୁଟ, ରୂପା ଖଡୁ ଓ ସୁନା ଅଳଙ୍କାର ଚୋରି ହୋଇଯାଇଛି। ଏନେଇ ମନ୍ଦିର କମିଟିକୁ ଜଣାଇଥିଲେ।
ମୁଁ ରାମେଶ୍ୱରଙ୍କ ସେବକ ଗୋଲକ ବିହାରୀ ମହାପାତ୍ର। ଆମେ ତ ସନ୍ଧ୍ୟାବେଳୁ କାମ ସାରିକି ତାଲା ପକେଇ ଗଲୁ। ସକାଳୁ ଆସିଲା ଦେଖିବାକୁ ଘର କୁମୁରା ସବୁ ଭାଙ୍ଗି ଯାଇଛି, ନାହିଁ, ଖୋଲା ଯାଇଛି। ତାପରେ ଠାକୁରଙ୍କର ଗହଣା ଫହଣା କିଛି ନାହିଁ ଆଉ।
ସନ୍ତୋଷ କୁମାର ସାହୁ, ସରପଞ୍ଚ, ବାଇସିଙ୍ଗା ଜିପି।
ରାଉତ, ଜିମାଦାର, ରାମେଶ୍ୱର ମନ୍ଦିର। ଜଗୁଆଳି ମୋତେ ଫୋନ୍ କରିବା ଦ୍ୱାରା ଆମେ ସକାଳେ ଆସି ପହଞ୍ଚିଲୁ ଏବଂ ଦେଖିବାକୁ ପାଇଲେ ମାଆଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଅଳଙ୍କାରମାନ ଚୋରି ହେଇଯାଇଛି।
ସେ ବିଷୟରେ କ'ଣ ପ୍ରଶାସନ ପାଖରେ କିଛି ଅଭିଯୋଗ କଲେଣି?
ପ୍ରଶାସନକୁ ବର୍ତ୍ତମାନ ଯାଉଛୁ ଥାନାରେ ଅଭିଯୋଗ କରିବା ପାଇଁ ଏବଂ ଆମର ଦେବୋତ୍ତର କାର୍ଯ୍ୟାଳୟକୁ ଅବଗତ କରାଯାଇଛି।
ଉଠିଲା ପରେ ଗୋଟେ ଖବର ପାଇଲି କି ଆମ ରାମେଶ୍ୱର ମନ୍ଦିର ଚୋରି ହେଇଛି। ମୁଁ ବୁଝିଲି ଯେ କ'ଣ ନା ମାଆଙ୍କର ମୁକୁଟ ନାହିଁ, ରୂପା ମୁକୁଟ। ଆସିକି ଦେଖିଲା ପରେ ଦେଖିଲି ଏଠି ଯେ ମାଆଙ୍କର ରୂପା ମୁକୁଟ ନାହିଁ, ଖଡ଼ୁ ନାହିଁ, ମାଆଙ୍କର ଟିକିଲି ନାହିଁ, ସୁନା ଅଳଙ୍କାର ବି ନାହିଁ। ଏମିତି ଦେଖିକି ଆସିଲା ପରେ ପୁଣି ପଚାରିଲା ପରେ ଏମିତି ଘଟଣା ଦେଖିଛି। ମୁଁ ପ୍ରଶାସନକୁ ଅନୁରୋଧ କରିବି କି ମୁଁ ଲୋକପ୍ରତିନିଧି ହିସାବରେ ଆଉ ଥରେ ଅନୁରୋଧ ବାରମ୍ବାର କରିଥିଲି ବି, ଆଗରୁ କରିଥିଲି। ଏଇ ଆଖପାଖରେ ବହୁତ ମନ୍ଦିର ବି ଚୋରି ହେଇଛି। ତାର ପଦକ୍ଷେପ କ'ଣ ନେଲେ କି ନାହିଁ? ଆମ ମନ୍ଦିର ଚୋରି ହେଇଯାଇଛି, ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି କି ଏହାର ଦୃଢ଼ ପଦକ୍ଷେପ।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।